ନୀତି ଚଳିବ ନାହିଁ।
ସରକାର ହାୟ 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 ହାୟ, କେନ୍ଦ୍ର ସରକାର ଛି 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 ଛି।
ରାଜଧାନୀରେ ଶୁଭିଲା ବିଜେପି ବିରୋଧୀ କମ୍ପନ। ଗରିବ ଓ ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେଡି କଲା ଗର୍ଜନ। ଗରିବ ପେଟର ଭୋକ କଥା ବୁଝିବା ତ ଦୂରର କଥା, ବିଜେପି ଚାଷୀଙ୍କ ଦୁର୍ଦ୍ଦଶାର କାରଣ ପାଲଟିଛି। ଏହି ଦଳର ଗରିବ ମାରଣ ନୀତି ବିରୋଧରେ ସ୍ୱର ଉଠାଇଛି ବିଜେଡି। ଏବେ ରାଜଧାନୀରୁ ଉଠିଥିବା ଏ ସ୍ୱର ଆଗକୁ ପ୍ରତି ପଞ୍ଚାୟତରେ ପହଞ୍ଚିବ।
କେନ୍ଦ୍ର ସରକାର ଚାଉଳ
2021-22 ବଜେଟରେ ଏନ୍ଏଫ୍ଏସ୍ଏ ଅଧୀନରେ ଧାନ ଓ ଅନ୍ୟ ଶସ୍ୟ କିଣା ବାବଦକୁ 80,000 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଏବେ ଏହା 60,000 କୋଟି ଟଙ୍କାକୁ ଖସି ଆସିଛି। 20,000 କୋଟି ଟଙ୍କା ହ୍ରାସ କରିବାର ଅର୍ଥ ଏମ୍ଏସ୍ପି ବୃଦ୍ଧି କରାଯିବାର ସମ୍ଭାବନା ହିଁ ନାହିଁ। ଏପରିକି ଏହି ସମାନ କାରଣ ପାଇଁ ଧାନ କିଣାର ପରିମାଣ ହ୍ରାସ ପାଇବ ଏବଂ ଚାଷୀ ଏମ୍ଏସ୍ପି ପାଇବାରୁ ବଞ୍ଚିତ ହେବେ। ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବଙ୍କୁ ପୂର୍ବ ଅପେକ୍ଷା କମ୍ ଚାଉଳ ଦିଆଯାଉଥିବାରୁ ଏହା ମଧ୍ୟ ଧାନ କିଣା ଉପରେ ପ୍ରଭାବ ପକାଇଛି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ସମେତ ଚାଷ ଉପରେ ନିର୍ଭରଶୀଳ ପଶ୍ଚିମ ଓଡ଼ିଶାର ଚାଷୀମାନେ ଏଥିରେ ବିଶେଷ ଭାବେ ପ୍ରଭାବିତ ହେବେ। କିନ୍ତୁ ମିଛ ପ୍ରତିଶ୍ରୁତି ଦେଇ ଏହି ସମସ୍ତ ଅଞ୍ଚଳରୁ ନିର୍ବାଚିତ ବିଜେପି ନେତାମାନେ ଏବେ ଚୁପ୍ ବସିଛନ୍ତି। ଗରିବ ଚାଷୀଙ୍କ ଭୋଟ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଏହି ବିଜେପି ନେତାଙ୍କ ଦରଦ କେତେ, ଏଥିରୁ ସ୍ପଷ୍ଟ ପ୍ରମାଣିତ। ଓଡ଼ିଶାବାସୀଙ୍କୁ ଏ ବିଷୟରେ ସଚେତନ କରିବା ସହ ସେମାନଙ୍କ ହକ୍ ପାଇଁ ଅଣ୍ଟା ଭିଡ଼ିଛି ବିଜେଡି।
ରାଜରାସ୍ତାକୁ ଓହ୍ଲେଇଛି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ବିଜେଡି ରାଜ୍ୟବାସୀଙ୍କ ଆଗରେ?
ବିଜେଡ଼ି ଏଇ ବାର୍ତ୍ତା ଦେବାକୁ ଚାହୁଁଛି, କେନ୍ଦ୍ର ଯେଉଁ କନଷ୍ଟାଣ୍ଟ କନସ୍ପିରେସି ଚାଲିଛି ଚାଷୀକୁ ଖତମ କରିବା ପାଇଁ, ଚାଷୀର ହକ୍କୁ ଖତମ କରିବା ପାଇଁ, ଚାଷୀର ନ୍ୟାଯ୍ୟ ଦାବିକୁ ଖତମ କରିବା ପାଇଁ, ସେଥିପାଇଁ ବିଜେଡ଼ି ରାଜରାସ୍ତାକୁ ଓହ୍ଲେଇଛି। ବାରମ୍ବାର ବିଜେଡ଼ି ସରକାର, ବାରମ୍ବାର ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଚାଲିଛନ୍ତି ଯେ ଆମ ପ୍ରୋକ୍ୟୁରମେଣ୍ଟ ପଲିସି ତାକୁ ଠିକ୍ କରନ୍ତୁ ଏବଂ ଆମର ବର୍ତ୍ତମାନ ଯେଉଁ ଲେଭେଲରେ ନେଇକି ଆମେ ପ୍ରୋକ୍ୟୁରମେଣ୍ଟ ପହଞ୍ଚେଇଛୁ, ପାଖାପାଖି 14,000 କୋଟି ଆମର ଯେଉଁଟା ଦେବା କଥା ତାକୁ ନ ଦେଇ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟର ଯେଉଁ ଆମର ଚାଉଳ ଉଠେଇବାର ଯେଉଁ ତାକୁ ବି କମେଇ ଦେଇଛନ୍ତି। ତ ତାଙ୍କର ଯେଉଁ ସିଷ୍ଟମେଟିକ୍ ଯେଉଁ ୱେ, ସେମାନେ ଚାହୁଁଛନ୍ତି ଚାଷୀର ଏଣ୍ଟାୟାର ଇକୋନୋମିକୁ ଭାଙ୍ଗିବା ପାଇଁ, ଚାଷୀର ମେରୁଦଣ୍ଡକୁ ଭାଙ୍ଗିବା ପାଇଁ, ବିଜୁ ଜନତା ଦଳ ସରକାର କେବେ ତାକୁ ପ୍ରଶ୍ରୟ ଦେବ ନାହିଁ। ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି।
ବିଜେପି ମଧ୍ୟ
ଓଡ଼ିଶାର ମେହନତି ମଣିଷ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ଯେତେବେଳେ ବି ଓଡ଼ିଶାର ଚାଷୀ କୂଳର ବିଭିନ୍ନ ପ୍ରସଙ୍ଗ ଆସିଛି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛି। ଆପଣମାନେ ଜାଣିଛନ୍ତି, କରୋନା ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ଚାଉଳ ଯୋଗାଇ ଦିଆଯାଉଥିଲା ଏବଂ ଆପଣମାନଙ୍କୁ ଏଠି ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଆମର ଯେଉଁ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା, ତାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଅନୁବନ୍ଧିତ ହୋଇଛନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଚାଲିନାହିଁ। ଓଡ଼ିଶାର ଚାଷୀକୂଳର ଜନସାଧାରଣଙ୍କର ଏହି ନ୍ୟାୟପୂର୍ଣ୍ଣ ଦାବି ପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ଆସନ୍ତାକାଲି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏହି ଦାବିକି ଆମେ ତୃଣମୂଳ ସ୍ତରକୁ ନେବୁ ଏବଂ ତା ପରଦିନ ସମସ୍ତ ଜିଲ୍ଲା ସଦର ମହକୁମା, ବ୍ଲକ କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳ ଅନୁରୂପ ଦାବି ଉପସ୍ଥାପନ କରିବ। ଯେଉଁଦିନ ପର୍ଯ୍ୟନ୍ତ ଏ ଦାବି ଆମେ ହାସଲ ନ କରିଛୁ ଏବଂ ଆମର ସ୍ୱର ସେ ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଏ ଲଢ଼େଇରେ ଆମେ ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଶୁଭେଚ୍ଛା ରହିବ।
ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବ ଲୋକଙ୍କର ପାଖାପାଖି 3 କୋଟି 25 ଲକ୍ଷ ଲୋକଙ୍କର 5 କେଜି ଚାଉଳ କାଟି ଦେଇଛନ୍ତି। ତା ସହିତ ଧାନ କିଣା ପାଇଁ ବଜେଟରେ 20,000 କୋଟି ଟଙ୍କା।
କଟ୍ କରିଛନ୍ତି। ସେ ପ୍ରତିବାଦରେ ଆଜିର ଏହି କାର୍ଯ୍ୟକ୍ରମ। ଆମର ଦାବି, ଚାଷୀମାନଙ୍କର ଯେଉଁଭଳି ଭାବେ ଦେଉଥିଲେ ସେ କଣ୍ଟିନ୍ୟୁ ହେଉ ଏବଂ ଓଡ଼ିଶାର ଚାଷୀମାନଙ୍କ ପାଇଁ ସେ ଧାନ କିଣା କ୍ଷେତ୍ରରେ ହେଉ, ଏଫ୍ସିଆଇରୁ ଚାଉଳ ଉଠାଣ ହେଉ, ସବୁ କାର୍ଯ୍ୟକ୍ରମ ନହେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଭଳି ଆନ୍ଦୋଳନ କରୁଥିବ। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛି। ଯେପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ।